ମୋ ଶାଳୀର ମୋର ଆମେ ଯାଇଛୁ, ମାର୍କେଟ ଯାଇଛୁ। ଆଉ ତା ମୋ ସାଙ୍ଗ ଗୋଟେ ଦେଖା ହେଲା, ଆଉ କହିଲା, "ନାନୀ ନମସ୍କାର।" ଆଉ ମୋ ଶାଳୀ କହୁଛି, "ନା, ମୁଁ ନୁହେଁ।" ମୁଁ କହିଲି, "ରହ, ତୁ ପାଟି କରନା।" ତାପରେ ଆଉ ଗୋଟେ ଯାଇ ଚାହା ପିଇନୁ। ଆଉ ଚାହା ପିଇଲା ବେଳେ ଆଉ ଜଣେ ସାଙ୍ଗର ବାପା ଦେଖା ହେଲା। କହିଲା, "ଆରେ ବୋଉ ଏଇ ନା?" ମୁଁ କହିଲି, "ହଁ ହଁ," କହିଦେଲି ଟିକେ। ଆଉ ତାପରେ ମୋ ଶାଳୀ କହୁଛି, "ନା, ମୁଁ ନୁହେଁ।" ମୁଁ, "ରହ, ତୁ ପାଟି କରନା, ତା ନା ତୁ ରହ, ଚାପ ରହିଯା।" ତାପରେ ଆଉ ଯାଇଛୁ ଆମେ କ'ଣ ଲୁଗା ଦୋକାନ ଗଲୁ। ଆଉ ଲୁଗା ଗଲା ପରେ ତାପରେ ମୋ ସାଙ୍ଗର ଭଉଣୀ ଦେଖା ହେଲା। କହିଲା, ଇଏ ଦେଇ ନମସ୍କାର, ଆଉ କେମିତି ଅଛ, କେବେ ବାହାଘର ହେଲା? ସେ ମୋ ଶାଳୀ କହୁଛି, "ନା ନା ନୁହେଁ।" ମୁଁ, "ରହ, ତୁ ପାଟି କରନା, ରହ ତ, ତୁ ଏମିତି ହନା, ଗଲା ଯିବା ପଳେଇ ପଛରେ କଥାବାର୍ତ୍ତା ହେବା। ଆଉ ସେଇଠୁ ଫେରେ ଆଉ ଗୋଟେ ଆସି ବାଟରେ ବସରେ ବସିଲୁ। ଆଉ ଜଣେ ସାଙ୍ଗ ଦେଖା ହେଲା। କହିଲା, "ଭାଉଜ ନମସ୍କାର।" ଆଉ ମୁଁ କହିଲି, "ତୁ ପାଟି କରନା, ଚୁପଚାପ ଘରକୁ ଚାଲ।" କହିଲା, "ନାଇଁ, ତମ ସାଙ୍ଗରେ ଆସିକି ଏଇଆ।" ମୁଁ କହିଲି, "ହଉ, ତୁ ପାଟି କରନା, ରହ, ଚୁପଚାପ ରହ।"